କିଏ ତମେ?
ଛାତିରେ ଛେପ ପକା ନା କହିବି।
ମାନେ?
ମାନେ ନା ଶୁଣିଲେ ଡରିବୁ, ଡରିଲେ ଜ୍ୱର ହବ, ପାରାସିଟାମଲ କାମ ଦବନି, କାଟ ପାଣି ବି ଆଉ ମିଳୁନି।
ସେ ବାଜେ କଥା ବନ୍ଦ କର। ମୁଁ ପଚାରୁଛି କିଏ ତମେ?
ଗୋଟେ ଥିଲା ମୁନ୍ନା ଭାଇ MBBS hit, Munna ଭାଇ LLB super hit, ଲଗେ ରହୋ ମୁନ୍ନା ଭାଇ ବମ୍ପର ହିଟ୍। ଆଉ ଗୋଟେ ମୁନ୍ନା ଭାଇ ଜାନୁଆର ତୋ ସାମ୍ନାରେ।
ଓ, ତୁ ପୁଣି ମୋ ଘରେ, ମୋ ପାଖରେ ତୋର କାମ କଣ?
କାମ ନଥିଲେ ମୁନ୍ନା ଭାଇ କେବେ କୋଉଠିକି ଆସେନି ରେ ପ୍ରିନ୍ସିପାଲ। ମୁଁ ଶୁଣିଲି ତୋ କଲେଜରେ କାଲି ଗୋଟେ ପରୀକ୍ଷା ଅଛି। ଆଚ୍ଛା, ଗୋଟେ କୋଶ୍ଚିନ୍ ପେପର ମତେ ଦବୁ, କେତେ ଟଙ୍କା ନବୁ କହ।
ଆରେ, ଏଇଟାର ମୁଣ୍ଡ ଖରାପ ହେଇଯାଇଥିଲା କଣ? ନା, ତୁ ଜାଣିପାରୁଛୁ କଣ କହୁଛୁ? କୋଚିଂ ଲିକ୍ ହେଲେ କଣ ହବ ଜାଣିଛୁ? ମୋ ଚାକିରି ତ ଯିବ ଯିବ, ମତେ ସିଧା ଜେଲ ହେଇଯିବ।
ଜେଲରେ ମୁଁ ଆଣିବି। ତୁ କହ କେତେ ନବୁ? ଲକ୍ଷେ, 2 ଲକ୍ଷ, 5 ଲକ୍ଷ? କହ କହ, କେହି ଜାଣିବେନି, କହ।
Out. I say get out.
English କହୁଛୁ? ଇଂଲିଶ ଏଇ ନେ ଇଏ ଇଂଲିଶ ବଣ୍ଡଲ। 2 ଲକ୍ଷ ଅଛି, କାମ ସରିଲେ 3 ଲକ୍ଷ ନବୁ। ସାଇକେଲ ଚଲଉଛୁ, କାର ଚଢିବୁ?
ମୀରା, ଏ ମା ମୀରା!
କାଇଁ ଚିଲଉଛୁ ରେ? ପକେଟରେ ଟଙ୍କା ରହିଲା, ମୁଁ ଚାଲିଲି।
ମାନେ?
ମାନେ କଣ? ଟଙ୍କା ନେଲୁ, କୋଶ୍ଚିନ୍ ପେପର ଦେଲୁ, କାମ ସରିଲା, ମୁଁ ଚାଲିଲି ଆଉ।
ଶୁଣ ଶୁଣ, କଣ କହିଲୁ? ଟଙ୍କା ନେଲି, କୋଶ୍ଚିନ୍ ପେପର ଦେଲି?
ହୁଁ, ଦେଲୁ ପରା।
କଣ ଦେଲି?
Question paper.
ହଁ, ଆରେ ମୁଁ ତୋତେ କୋଶ୍ଚିନ୍ ପେପର କେତେବେଳେ ଦେଲି?
ଏଇଟା କଣ? କୋଶ୍ଚିନ୍ ପେପର ବଣ୍ଡଲ ଯୋଉଟା ତୋ କଲେଜରେ ଥିଲା।
ଏ ଶୈତାନ, ଆରେ ଏସବୁ ତୁ କୋଉଠୁ ପାଇଲୁ?
ତୋ କଲେଜର ରାମ ଜେନା ଯେ କୋଶ୍ଚିନ୍ ପେପର ରୁମ୍ ଆଗରେ ତାଲା ପକେଇ ଜଗି ବସିଥିଲା, ଶୁଣିଲି ସେ ଶଳା ମଦ ପିଏ, ଗଞ୍ଜେଇ ବି ଟାଣେ। ପେଇଦେଲି, ଟଣେଇ ଦେଲି, ଶଳା ଚିଟପଟା। ଆଉ ଯୋଉଠୁ ଚାବି ନେଲି, ରୁମ୍ ଖୋଲିଲି, ବାକ୍ସ ମାଗିଲି, କୋଶ୍ଚିନ୍ ପେପର ବଣ୍ଡଲ ନେଇ ଆସିଲି।
ଛାଡ଼ିବିନି ତତେ, ମୁଁ କେବେ ଛାଡ଼ିବିନି ଶୈତାନ। ତତେ ମୁଁ ପୋଲିସରେ ଦେବି, ଜେଲକୁ ପଠେଇବି ତତେ।
ଏ ପ୍ରିନ୍ସିପାଲ, ଆବେ ମୋବାଇଲରେ 100 ଡାଏଲ କରିଦେବାଟା ଭାରି ସହଜରେ, କିନ୍ତୁ ତା ପରବର୍ତ୍ତୀ ପରିସ୍ଥିତିକୁ ସାମ୍ନା କରିବା କାଠିକର ପାଠ। ଦେ ସେ ମୋବାଇଲ ଦେ।
ଶୈତାନ, ତୁ ଏତେ ସାହସ, ତୁ ମୋ ଘର ଭିତରେ ପଶି ପୁଣି ଗୁଣ୍ଡାଗିରି ଦେଖାଉଛୁ। ମୁଁ ଯଦି ଆଜି ତୋ ଗୁଣ୍ଡାଗିରି ନ ଛଡ଼େଇଛି, ତାହେଲେ ତୁ ମତେ ଚିହ୍ନିବୁ। ମୀରା, ହେ ମା!
କଣ ହେଇଛି ବାପା?
ଏ ହେ ମା, ଯେତେ ଶୀଘ୍ର ପାରୁଛୁ ପୋଲିସକୁ ଫୋନ କର।
ପୋଲିସ ଫୋନ କରିବି? କିନ୍ତୁ କାହିଁକି, କଣ ପାଇଁ?
ଆରେ ଶୈତାନଟାକୁ ଯେତେ ଶୀଘ୍ର ପୋଲିସ ଆରେଷ୍ଟ କରିବା ଦରକାର। ତୁ ଜାଣିନୁ ମା, ତୁ ଜାଣିନୁ ଇଏ କଣ କରିଛି, କଣ କରିଛି ଇଏ? ଇଏ ମୋ କଲେଜରୁ ପ୍ରଶ୍ନପତ୍ର ଚୋରି କରିଛି, ଶହ ଶହ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଛି ଇଏ। ଇଏ ମତେ ବଦନାମ କରିବ, ମୋ ଚାକିରି ଖାଇବ, ମତେ ଜେଲ ପଠେଇବାକୁ ଚାହୁଁଛି।
ଓ ବାବୁ, କିଏ ତମେ? ମୋ ବାବା ତମର କଣ ସର୍ବନାଶ କରିଛନ୍ତି? କାହିଁକି ତମ ବାପାଙ୍କର ଏତେ ବଡ ସର୍ବନାଶ କରିବା ପାଇଁ ଚାହୁଁଛ?
ପ୍ରତିଶୋଧ, ସେଦିନର ପ୍ରତିଶୋଧ ନବା ପାଇଁ ଏଇଟା ମୋର ଗୋଟାଏ ପ୍ଲାନ୍।
ପ୍ରତିଶୋଧ? କି ପ୍ରତିଶୋଧ?
ଗଣି ଗଣି 50 ଥର ଉଠ ବସ, ମୋ ଛାତି କି ଗୋଇଠା, ମୋ ନରମ କଲିଜାକୁ ଟିକ ଟିକ କରି କାଟି ଦେଇଥିଲ ତମେ ବାପ ଝିଅ, ସେଇ ସବୁର ପ୍ରତିଶୋଧ।
କଣ ସବୁ ଏଣୁ ତେଣୁ ଗପୁଛ? ମୁଁ ପରା ପଚାରୁଛି କିଏ ତମେ?
ରେଳ ଛୁଟି ବ୍ୟାଗ ଭିତରେ ପ୍ରେମ ଚିଠି, ତୋ ଆଖି ପୋଟଳ ଫଳ ପରି, ତୋ ଗାଲ ଟମାଟୋ ପରି ଲାଲ, ଆଉ ତୋ ଓଠ କିଟକାଟ ଚକୋଲେଟ ପରି ମିଠା।
ତା ମାନେ ତମେ?
ପେନସିଲ ଚୋରି କରୁଥିବା ହାତ ଆଜି ପ୍ରଶ୍ନପତ୍ର ଚୋରି କରିଛି। ପ୍ରେମ ଚିଠି ଲେଖୁଥିବା ହାତ ହାତରେ ଭୁଜାଲି ଧରି ଏ ମାଟିକି ରକ୍ତରେ ଲାଲ କରିଦେଇଛି କେବଳ ତୋରି ପାଇଁ।
ଦେଖ, ସେତେବେଳେ ମୁଁ ଛୋଟ ଥିଲି, ଠିକ ଭୁଲ କୋଉଟା ମୁଁ ଜାଣିପାରିନଥିଲି।
ଏ ମୀରା ମିଶ୍ର, ତୋ ସେଦିନର ସେଇ ଟିକିଏ ଭୁଲ ପାଇଁ ମୋ ଜୀବନର ଅଙ୍କ ଭୁଲ ହେଇଗଲା। କେତେ ମାଡ଼, କେତେ ଗାଳି, କେତେ ଅପମାନ ମନେ ଅଛି? ସେଦିନ ଉଠ ବସଉଥିଲି ମୁଁ, ଆଉ ଗଣୁଥିଲୁ ତୁ। ଆଜି କିନ୍ତୁ ପଲାଟା ଓଲଟି ଯାଇଛି ମୀରା ମିଶ୍ର।
ମାନେ?
ମାମା ମାନେ, ତୋ ବାପା ପକେଟରେ ଟଙ୍କାର ବଣ୍ଡଲ, ମୋ ପାଖରେ କୋଶ୍ଚିନ୍ ପେପରର ବଣ୍ଡଲ। କାଲି ସକାଳର ବ୍ରେକିଂ ଭାଇରାଲ ନ୍ୟୁଜ୍, ଟଙ୍କା ପାଇଁ ପ୍ରଶ୍ନପତ୍ର ଚୋରି କରି ବିକ୍ରି କଲେ କଲେଜ ପ୍ରିନ୍ସିପାଲ। ତାପରେ ପୋଲିସ ଆସିବ, ତୋ ବାପାରେ ହ୍ୟାଣ୍ଡକଫ ପକେଇବ, ବିଚ୍ ରାସ୍ତାରେ ସମସ୍ତଙ୍କ ସାମ୍ନାରେ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯିବ।
ତୁ କିଛି କର ମା, ତୁ କିଛି କର। କାରଣ ଯାହା କହୁଛି ସତ ସତ ସେଇଆ ହବ। ପୋଲିସ ମାତ୍ର ହାତକଡ଼ା ପକେଇଲେ ମୋ ମାନ ସମ୍ମାନ ସବୁ ମାଟିରେ ମିଶି।
ଦେଖ, ସେଦିନ ମୁଁ ଭୁଲ କରିଥିଲି। ଯାହା ଦଣ୍ଡ ଦେବାର ଅଛି ମତେ ଦିଅ, ଯାହା ଶାସ୍ତି ଦେବାର ଅଛି ମତେ ଦିଅ। ମୁଁ ମଥାପାତି ସବୁ ସହିଯିବି, ହେଲେ ମୋ ଭୁଲ ପାଇଁ ତମେ ମୋ ବାପାଙ୍କୁ ଏତେ ବଡ଼ ଶାସ୍ତି ଦିଅ ନା। ମୋ ବାପାଙ୍କର ତମେ କିଛି ବି କ୍ଷତି କର ନା।
ମୋ ଝିଅ ଠିକ କହିଛି। ମୋ ଝିଅର ଭୁଲ ପାଇଁ ତମେ ମତେ ଏତେ ବଡ ଶାସ୍ତି ଦିଅନି। ମୁଁ ତମ ଗୋଡ଼ ତଳେ ପଡୁଛି, ତମକୁ ହାତ ଯୋଡୁଛି, ତମେ ମୋ ମାନ ସମ୍ମାନ ମତେ ଫେରେଇ ଦିଅ।
ତୁ ଫେରେଇ ଦେଇପାରିବୁ ମୋ ପିଲାଦିନ? ଫେରେଇ ଦେଇପାରିବୁ ମୋ ମାର ମୋ ପ୍ରତି ଥିବା ଭଲ ପାଇବା? ଫେରେଇ ଦେଇପାରିବୁ ମୋ ମାର କୋଳ? ଫେରେଇ ଦେଇପାରିବୁ ମୋ ମା ପଣତ କାନି ତଳର ଛାଇ?
ଦେଖ, ଯଦି ପୋଲିସ ଏ କେସରେ ମତେ ଆରେଷ୍ଟ କରେ, ତାହେଲେ ଜେଲ ଭିତରେ ମୋର ଆତ୍ମହତ୍ୟା କରିବାଟା ସୁନିଶ୍ଚିତ।
ନାଇଁ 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 ବାପା, ତମେ ସେମିତି କଥା କୁହନି। ତମେ ତମ ନିଜ ମୁହଁରେ କୁହ, ମୁଁ କେତେ ଥର ବସ୍ ଉଠେଇଲେ ତମ ମନ ଶାନ୍ତି ହବ?
ତୋ ବାପା ବଦନାମ ହେଲେ ମୋ ମନ ଶାନ୍ତି ହବ।
ମୁଁ ତମ ଗୋଡ଼ ଧରୁଛି, ତମ ଗୋଡ଼ ଧରୁଛି ମୁଁ। ତମେ ମତେ କ୍ଷମା କରିଦିଅ। ଇଏ ତମର ଶାସ୍ତି ମତେ ଦିଅନି।
ଗୋଡ଼ ଛାଡ଼।
ମତେ କ୍ଷମା କରିଦିଅ।
ଗୋପାଳ, ଗୋଡ଼ ଛାଡ଼େ।
ନାଇଁ, ମତେ
ଆରେ ତମେ କେମିତିକା ମଣିଷ, ମୁଁ ତ କିଛି ବୁଝିପାରୁନି। ଗୋଟେ ବୁଢା ମଣିଷ ଗୋଡ଼ ତଳେ ପଡିଛ, ଅଥଚ ତମେ ତା ଗୋଇଠା ମାରୁଛ। ଆରେ ତମେ ମଣିଷ ନା ପଶୁ?
ଦୁନିଆ ଯେତେବେଳେ ଜଙ୍ଗଲ ପାଲଟି ଯାଏ, ମଣିଷ ପଶୁ ହେଇଯାଏ, ସେତେବେଳେ ଦଶମ ଅବତାର ପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର, ଯାହାକୁ ଏ ଦୁନିଆ କହେ ଜାନୁଆର। ସେଦିନ ଠିକ ଏମିତି, ଠିକ ଏମିତି ତମ ବୋପା ଝିଅଙ୍କ ସାମ୍ନାରେ ମୁଁ ବି ଗୋଡ଼ ଧରି ଗୋଇଠା ଖାଉଥିଲି, ମନେ ଅଛି?
ମାର, ମାର ମତେ, ଯେତେ ପାରୁଛ ମତେ ସେତେ ଗୋଇଠା ମାର, ହେଲେ ମତେ ଖାଲି କୁହ ମୁଁ କଣ କଲେ ସେ କୋଶ୍ଚିନ୍ ପେପର ତମେ ମତେ ଫେରେଇ ଦବ?
ଉଠ ବସ, ଉଠ ବସ, ଗଣି ଗଣି 50 ଥର, 50 ଥର ଉଠ ବସ ହବୁ, କୋଶ୍ଚିନ୍ ପେପର ବଣ୍ଡଲ ନବୁ। ହଁ ପ୍ରିନ୍ସିପାଲ, ରାଜି?
ହଁ, ରାଜି, ରାଜି ମୁଁ।
ନାଇଁ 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 ବାପା, ନାଇଁ।
ଏ ମୀରା ମିଶ୍ର, ତମର ପରା ଗଣିତ ଭଲ ହୁଏ। ସେଦିନ ମୁଁ ଉଠ ବସ ହଉଥିଲି, ତମେ ଗଣୁଥିଲ। ଆଜି ତମ ବାପା ଉଠ ବସ ହେବେ, ତମେ ବି ଗଣିବ। କଣ ନାଇଁ ମୀରା ମିଶ୍ର, ତମର ଗଣିତ ବଢିଆ। ଗଣ ଗଣ ଗଣ।
ନାଇଁ ନାଇଁ ନାଇଁ, ମୁଁ ପାରିବିନି।
ଏ ଶାଳୀ, ପାରିବୁନି କଣ? ପୋଲିସ କି ଫୋନ କରିଦେବି।
ନାଇଁ ନାଇଁ, ମୁଁ ଗଣୁଛି।
କଣ?
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ।
ସାର୍।
ଅମଳାନ।
ଆପଣ ସାର୍।
ଅମଳାନ, ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ। ଆଉ ଟିକେ ଡେରି କରିଥିଲେ ହୁଏତ ଅପରାଧୀ ଖସି ପଳେଇ ଯାଇଥାନ୍ତା।
ସାର୍, ଆପଣ ଅନୁମତି ଦେଲେ ମୁଁ ଅପରାଧୀକୁ ଆରେଷ୍ଟ କରିବି।
ନାଇଁ ମ୍ୟାଡ଼ାମ, ନାଇଁ, ଆପଣ ଅନୁମତି ଅପେକ୍ଷା କରନ୍ତୁନି, କାରଣ ଅପରାଧୀ କି ଛୋଟିଆ ଭୁଲ କରିନି। ସେ ଶହ ଶହ ହଜାର ହଜାର ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଛି, ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରିଛି। ଆପଣ ଅନୁମତି ଅପେକ୍ଷା କରି ଯେତେ ଶୀଘ୍ର ପାରୁଛନ୍ତି ଅପରାଧୀଙ୍କ ହ୍ୟାଣ୍ଡ କପି ଦେଇ ଦିଅନ୍ତୁ।
ପ୍ରିୟା, ତମେ ଏ କଥା କହୁଛ? ତମେ ଏ କଥା ବିଶ୍ୱାସ କରୁଛ?
ଆଖିରେ ଦେଖିଛି ପରା, ଆଉ ବିଶ୍ୱାସ କରିବା ନ କରିବା କଥା ତମେ କଣ ପଚାରୁଛ? ମ୍ୟାଡ଼ାମ,
Arrest him.
ହାତ ଦେଖାନ୍ତୁ ପ୍ରିନ୍ସିପାଲ ସାର୍।
କଣ କହିଲେ ମ୍ୟାଡାମ? ଆପଣଙ୍କୁ ବାପାଙ୍କ ହାତରେ ହ୍ୟାଣ୍ଡକଫ୍ ପିନ୍ଧିବେ କାହିଁକି?
ତମ ବାପା, ଏ ପ୍ରିନ୍ସିପାଲ ସନାତନ ମିଶ୍ର ଗୋଟାଏ ଚୋର ଡକାୟତ। ଭଦ୍ର ମୁଖା ତଳେ ଗୋଟେ ଶୈତାନ ଏ ପ୍ରିନ୍ସିପାଲ।
ଏ ଅମ୍ଳାନ, ଇଏ ମ୍ୟାଡାମ ଏମିତି ସବୁ କଣ କହିଯାଉଛନ୍ତି? ଅଥଚ ତମେ କିଛି କହୁନ, ଚୁପଚାପ ଠିଆ ହେଇଛ କଣ?
ତମ ବାପାଙ୍କ ନାଁରେ ଯୋଉ ଆଲିଗେସନ ଆସିଛି, ତାଙ୍କୁ 6 ମାସ ଜେଲ୍ ହବା ସୁନିଶ୍ଚିତ।
6 ମାସ ଜେଲ୍? କିନ୍ତୁ କାହିଁକି, କଣ ପାଇଁ?
ପ୍ରିନ୍ସିପାଲ ସନାତନ ମିଶ୍ର ତା କଲେଜରେ ଥିବା କୋଶ୍ଚିନ୍ ପେପରକୁ ମୋଟା ଅଙ୍କର ଟଙ୍କା ନେଇ ପବ୍ଲିକରେ ବିକ୍ରି କରୁଛନ୍ତି।
ନାଇଁ ନାଇଁ ମ୍ୟାଡାମ, ନାଇଁ, ଏ ସବୁ ମିଛ ମ୍ୟାଡାମ।
ଏଇଟା କଣ ମ୍ୟାଡ଼ାମ? ଟିକେ ଠିଆ ହେଇଲେ, ଟିକେ ଦେଖିଲେ ମ୍ୟାଡ଼ାମ, ଏସବୁ କଣ?
ଓ ମାଇ ଗଡ୍, ଏ ତ କୋଶ୍ଚିନ୍! କିନ୍ତୁ ତମେ ଏସବୁ ପାଇଲ କୋଉଠୁ?
ମ୍ୟାଡ଼ାମ, ଆପଣ ମତେ କଥା ପଚାରୁଛନ୍ତି? ମୁଁ ବା ଆପଣଙ୍କୁ ଫୋନ କରି ଏଠିକି ଡାକିଛି।
ତମାନେ ତୁ ଆମକୁ ଫୋନ କରି ଏଠିକି ଡାକିଥିଲୁ?
ଆଜ୍ଞା ହଁ। କଣ କରିବି କହୁନାହାନ୍ତି? ଯେତେ ଯାହା ହେଲେ ବି ମୁଁ ଏ ଦେଶର ଗୋଟେ ସଚ୍ଚୋଟ ନାଗରିକ ନା। ଦେଶରେ କୋଉଠି କେମିତି ଅନ୍ୟାୟ ଅନୀତି ହେଲେ ତାକୁ ତ ବିରୋଧ କରିବା ମୋର ସାମାଜିକ ଅଧିକାର।
ଆଚ୍ଛା, ସାର୍ ପାଖରେ ସବୁ ଅଛି ବୋଲି ତୁ ଜାଣିଲୁ କେମିତି?
ସାର୍ ମତେ ଫୋନ କରି କହିଲେ ବା। ହଁ। ଭୋରୁ ଭୋରୁ ସାର୍ ମୋ ଫୋନ ବାଜିଲା ଆଉ ବସ୍ କଣ ବାହାରିଲା ନା କଣ? ଦେଖିଲା ବେଳକୁ ମୋବାଇଲଟା ବାଜୁଛି। ଉଠେଇଲି, ହ୍ୟାଲୋ, କିଏ କିଏ ଏତେ ଭୋରୁ ଫୋନ କଲା? ନା, ମୁନା ବାବୁ ନମସ୍କାର। ଏକ ତ ଘର ତ ନମସ୍କାର। କିଏ ତୁ? ନା, ମୁଁ ପ୍ରିନ୍ସିପାଲ। ମୁଁ କହିଲି, ଇରେ ସାର୍, କଣ ହେଲା, ଭୋରୁ ଭୋରୁ କାହିଁ ମନେ ପକେଇଲେ ମତେ ସାର୍? ନା, ମୁନା ବାବୁ, ତମେ ତ ବଢିଆ ଲୋକ, ତମର ଭଲ ଲୋକ ସମ୍ପର୍କ। ମୁଁ କହିଲି, ଭଲ ଲୋକ ସମ୍ପର୍କ ମାନେ ଆଗାମୀ ଇଲେକ୍ସନର ଏମଏଲଏ କ୍ୟାଣ୍ଡିଡେଟ୍ ମୁଁ।
ଯୋଉ
ସେଇଠୁ ସାର୍ ମତେ ଥିରି ଥିରି ପାଟିରେ କହିଲେ, ମୁନା ବାବୁ, ତମ ନିର୍ବାଚନ ମଣ୍ଡଳୀରେ ତମେ ଏମିତି 100 ପିଲା ଠିକ କର, ଯୋଉମାନେ ଗୋଟା ଗୋଟେ କୋଶ୍ଚିନ୍ ପେପର ନେବେ, ଲକ୍ଷେ ଟଙ୍କା ଲେଖା ଦେବେ।
ସାର୍ ଏ କଥା କହିଲେ? No, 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 I can't believe it. ଏ କଥା ମୁଁ ବିଶ୍ୱାସ କରିପାରୁନି।
ହଁ, ଭାବି ଶ୍ୱଶୁର, ଆଉ କେମିତି କରିବ? ମତେ ସବୁ ଜଣାବା। ପିଲାମାନଙ୍କ ବୟସ ଗଡ଼ି ଗଲେ ବି ସେ ତ ମୁଁ ବାହା ହେବା ପାଇଁ ଅପେକ୍ଷା କରିଛନ୍ତି। ତମେ ପୋଲିସ ଚାକିରି କର, ସାରଙ୍କ ଜ୍ୱାଇଁ ହବ। ମୁଁ ଜାଣିଛି ଭାବି ଶ୍ୱଶୁରକୁ କେବେ ଆରେଷ୍ଟ କରିବ।
ନୋ ନୋ, ଆଇନ ପାଖରେ ପର ଆପଣା କିଛି ନଥାଏ। ଏତେ ବଡ ଅପରାଧୀକୁ ଆଇନ କେବେ ବି କ୍ଷମା ଦବନି।
ଆଚ୍ଛା, ସାର୍ ତୋତେ ଫୋନ କରି ଏଠିକି ଡାକିଥିଲେ, ଏଇ କାରଣ ପାଇଁ ଡାକିଥିଲେ, ତାର ପ୍ରମାଣ?
ଟଙ୍କା ବୁଢା କଣ କମ ଗାଲୁଆ? ସେ ଭାବିଲା କାଳେ କୋଶ୍ଚିନ୍ ପେପର ନେଇଯିବି, ପଛରେ ଟଙ୍କା ଫଙ୍କା ଦେବିନି, ସେଇଥିପାଇଁ ଆଗ ଟଙ୍କା ନେଲା, ତାପରେ କୋଶ୍ଚିନ୍ ପେପର ବଣ୍ଡଲ ଦେଲା। ମ୍ୟାଡ଼ାମ, ତା ପକେଟ ଚେକ୍ କରୁନାହାନ୍ତି, ଯୋଡ଼ାଏ ବାଣ୍ଡଲ ବାହାରିବ। ନାଇଁ ନାଇଁ, ପିସା ଏପଟ ତଳ ପଟେ। ହଁ।
ବାକି ପକ୍କା ହରାମି ଅଛି।
ଇନ୍ସପେକ୍ଟର!
ତାହେଲେ ଆପଣ ଚୁପଚାପ ଠିଆ ହୁଅନ୍ତୁ ଆଉ ଦେଖନ୍ତୁ ମୁଁ କେମିତି କଥାଟା ଆଦାୟ କରୁଛି। ଏ ବୁଢା, କହ, ଏ ଟଙ୍କା କାହାର?
ମ୍ୟାଡାମ, ସେ ଟଙ୍କା ସେ ବାବୁଙ୍କର।
ଏ, ଚୁପ୍ ଚୁପ୍! ତତେ କିଛି ପଚାରିଲି? ଚୁପଚାପ ଠିଆ ହ। ନ ପଚାରିବା ଯାଏ ପାଟି ଖୋଲିବୁନି। ଏ ବୁଢା, କହ, ଏ ଟଙ୍କା ତୁ ସେ ବାବୁଙ୍କ ପାଖରୁ କାହିଁକି ଆଣିଥିଲୁ?
ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ ତା ପାଖରୁ ଟଙ୍କା ଆଣିନି, ସେ ମତେ ଜୋର କରିଦେଇଦେଲା।
ହଁ ନା, ଜୋର କରି ଦେଇଦେଲା। ସେ ତ ଘରେ ଟଙ୍କାର ଫ୍ୟାକ୍ଟ୍ରି ବସେଇଛି ନା, ତା ଘରେ ଜାଗା ହେଲାନି, ତତେ ଜୋର କରି ଦେଇଦେଲା।
କଣ ମ୍ୟାଡ଼ାମ, ପିଲାଙ୍କ ଭଳି ଏମିତି ଚୋର ପୋଲିସ ଖେଳ ଖେଳୁଛନ୍ତି କହିଲେ? ଏମିତି ଚୋର ପୋଲିସ ଖେଳ ଖେଳିଲେ ଅପରାଧୀ ମାନିବ?
ମ୍ୟାଡାମ, ବିଶ୍ୱାସ କରନ୍ତୁ ମ୍ୟାଡାମ, ମୋ ବାପାଙ୍କର ଏଥିରେ କିଛି ଦୋଷ ନାହିଁ। ମୋ ବାପା ପୁରାପୁରି ନିର୍ଦ୍ଦୋଷ।
ନା ନା ନା, ଧାରଣା ସମ୍ପୂର୍ଣ୍ଣ ଭାବରେ ଭୁଲ। ତମ ବାପାଙ୍କର ଦାଢି ଦେଖି ଭାବୁଛ କି ବାପା ତମର ଗୋପବନ୍ଧୁ? ତାର ବନ୍ଧୁକ ପାଠି।
ତମେ ଏମିତି ସବୁ କଣ କହିଯାଉଛ?
ଆରେ ମୁଁ ଦେଖିଲ ଏମିତି କାହିଁ କହିବି? କାଲି ପରୀକ୍ଷା, ତମେ ଦେଖୁନା ପ୍ରଶ୍ନପତ୍ର କେମିତି ମୋବାଇଲ ମୋବାଇଲ ଖାଲି ଘୁରି ବୁଲୁଛି, ଦେଖ।
ଏ ବୁଢା, ତୋ କଲେଜରେ ତୁ ପ୍ରିନ୍ସିପାଲ, ତୋ କଲେଜରୁ ଏସବୁ ବାହାରକୁ ଯାଉଛି କେମିତି? ଆମେ କହବେ।
କଣ ମ୍ୟାଡ଼ାମ, କୁକୁଡ଼ା ଭଳିଆ କ କ କ କ, ଏମିତି କୁକୁଡ଼ା ଭଳିଆ କ କ କ କ ହେଲେ ମାନିବ ସେ ଅପରାଧୀ? ଲଗେଇବେ ଦି ମାସ, ସାରା ଠକି ମାନିବ।
ନା।
ଭଲରେ ଭଲରେ ମାନେ, ଏସବୁ କାମ ତୁ କରିଛୁ ନା ନାହିଁ?
ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ଏ କାମ ବିଷୟରେ ମୁଁ କିଛି ଜାଣିନି, ଏସବୁ କାମ।
ଜାଣିନୁ? ଆହୁରି ମିଛ! ଏଇଟା ପକ୍କା ଗାଲୁଆ ଅଛି ଆଉ। ଏଇ ଭଲରେ ଭଲରେ ମାନିବୁ ନା ତ?
ଏ ମ୍ୟାଡାମ, ଆରେ ତମେ କିଛି କହୁନ କାହିଁକି? ତମେ କଣ ଜାଣିନ ମୋ ବାପା କେମିତିଆ ମଣିଷ? ତମେ କଣ ମୋ ବାପାଙ୍କୁ ଚିହ୍ନିନ ଯେ ଏତେ ବର୍ଷ ଚାକିରି କାଳ ଭିତରେ ଆଜି ପର୍ଯ୍ୟନ୍ତ ସାଇକେଲ ନେଇ କଲେଜକୁ ଯାଉଛନ୍ତି? ଶେଷ ଅଧ୍ୟକ୍ଷ ଭାବରେ ସେ କେତେ ଥର ପୁରସ୍କୃତ ହେଇଛନ୍ତି ତାର କିଛି ହିସାବ ନାହିଁ। ସେଭଳି ମଣିଷ ସାମାନ୍ୟ କେଇଟା ଟଙ୍କା ପାଇଁ ଶହ ଶହ ହଜାର ହଜାର କଲେଜ ପିଲାଙ୍କ ଭବିଷ୍ୟତ ସହିତ ଖେଳ କରିବେ, ଏଇଟା ତ ବିଶ୍ୱାସ କରିପାରୁଛ କେମିତି?
ତାମାନେ ତୋ ବାପା ପାଖରୁ ଚାବି ନେଇ କଲେଜ ରୁମ ଖୋଲି ଏସବୁ କାମ ତୁ କରିଛୁ?
ମ୍ୟାଡାମ!
କଣ ଏଡ଼େ ବଡ଼ ପାଟି କରୁଛୁ? ଏଡ଼େ ବଡ଼
ଆଉ ଭାବି ଜ୍ୱାଇଁ ନା, ଜ୍ୱାଇଁଙ୍କ ବ୍ଲଡ ଖାଲି ଘୋଷାରୁଛି।
ଆରେ ନାଇଁ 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 ନାଇଁ, ସେ କଥା ନୁହେଁ।
ସାର୍, ଏ ବାପ ଝିଅଙ୍କ ସହିତ ଏ ଚୋରା କାରବାରରେ ଆପଣ ନାହାନ୍ତି ତ?
କି ଗରମ ରେ!
ଓକେ, ତମେ ତାକୁ ଗାଡ଼ି ନେଇ ଆସ।
ଏ ଅମ୍ଳାନ, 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 ଶୁଣିଯାଅ ଅମ୍ଳାନ। ଏଥିରେ ମୋ ବାପାଙ୍କର କିଛି ଦୋଷ ନାହିଁ। ମୋ ବାପା ପୁରାପୁରି ନିର୍ଦ୍ଦୋଷ। ତାଙ୍କୁ ଏ କେସରେ ଫସେଇ ଦିଆଯାଉଛି। ଏ ଅମ୍ଳାନ!
ଏ ବୁଢ଼ା, ଚାଲ ଚାଲ, ଗାଡ଼ି ଚାଲ। ଏଠି ସିନା ବଞ୍ଚିଗଲୁ, ହେଲେ ସେଠି ତୋର ଏମିତି ଅବସ୍ଥା କରିବି, ବାକି ମାନିବୁ ବୋଲି ବାଟ ପାଇବୁନି। ତୋ ସୁଟ ବୁଟ ଖୋଲି ତୋ ଗୋଡ଼ରେ ରସି ବାନ୍ଧି ତଳ ମୁହାଁ କରି ଟାଙ୍ଗିଦେବି, ଆଉ ତୋ ନାକ ତଣ୍ଟିକୁ
ମ୍ୟାଡ଼ାମ, ମୋ କଥା।
ବାବା!
ପକାଇ ଦେବି, ମାନିବୁ ବୋଲି ବାଟ ପାଇବୁନି। ଚାଲ ବେ।
ଆପଣ ଭୁଲ କରୁଛନ୍ତି ମ୍ୟାଡ଼ାମ। ମୋ ଭଳି ଗୋଟେ ନିର୍ଦ୍ଦୋଷ ଉପରେ ଅତ୍ୟାଚାର, ଭଗବାନ ଆପଣଙ୍କୁ କେବେ କ୍ଷମା ଦେବେନି।
ଭଗବାନ ନା ଚାଲ ଚାଲ।
ଏ ମା, ବସେଇ ଦେ ମା, ଏ ମ୍ୟାଡ଼ାମ।
ମ୍ୟାଡ଼ାମ, ବିଶ୍ୱାସ କରନ୍ତୁ, ମୋ ବାପା ପୁରାପୁରି ନିର୍ଦ୍ଦୋଷ। ମୋ ବାପାଙ୍କର କିଛି ଦୋଷ ନାହିଁ। ମୁଁ ମୋ ବାପାଙ୍କୁ କୁଆଡ଼େ ନିଅନ୍ତୁନି ମ୍ୟାଡ଼ାମ, ମ୍ୟାଡ଼ାମ।
ମା, ମତେ ବଞ୍ଚା ମା।
ହେଇଗଲା ନା ମନ ଶାନ୍ତି? ଖୁସି ହେଇଗଲା ନା ମନ? ସେଦିନ ସେ ଘଟଣା ପାଇଁ ଆଜିର ପରିଣାମଟା କଣ ଏଇଆ? ନୀରବ ରହିଲ କାହିଁକି? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
ମୁନା, ମୁନା ମହାପାତ୍ର, ଯିଏକି ଜୀବନରେ କେବଳ ପ୍ରଶ୍ନ ପଚାରିବା ଜାଣିଛି, ଉତ୍ତର ଦବା ଶିଖିନି।
କିନ୍ତୁ ତମେ ଆଜି ଯୋଉ କର୍ମ କରୁଛ, ତାର ଉତ୍ତର ତମକୁ ଦିନେ ଦିନେ ଉପରବାଲାକୁ ଦେବାକୁ ହବ। ମନେ ରଖ, ଆଜି ମୋ ବାପା ପୋଲିସ ବାନ୍ଧି ନେଇଗଲା, ତାକୁ ଜେଲକୁ ପଠେଇଦବ, କୋର୍ଟରେ କେସ୍ ଚାଲିବ, ଭଲ ଓକିଲ ଧରିଲେ ମୋ ବାପାଙ୍କୁ ଜାମିନ ମିଳିଯିବ। କିନ୍ତୁ ତମେ ଯୋଉ ସବୁ କର୍ମ କରୁଛ, ତମ କେସ୍ ଆଉ ଏଠି ନୁହଁ, ସିଧା ଉପରବାଲା ପାଖକୁ ଯିବ। ଆଉ ଉପରବାଲା ପାଖକୁ ଯୋଉ କେସ୍ ଯାଏ, ସେଠୁ ଆଉ ଜାମିନ ମିଳେ ନା, କେବଳ ସଜା ମିଳେ, ସଜା।
ଏ ମୀରା ମିଶ୍ର, ସେଦିନର ନିଆଁ ଏବେ ବି ମୋ ଛାତି ଭିତରେ ଦାଉ ଦାଉ ହେଇ ଜଳୁଛି। ସେଦିନ ସେ ପ୍ରେମ ଚିଠିର ପ୍ରତ୍ୟେକଟି ଧାଡ଼ିର ପ୍ରତ୍ୟେକଟି ଶବ୍ଦ ମୋ ମନରେ ପ୍ରିଣ୍ଟ ହେଇଯାଇଛି।
ମାନେ?
ମାନେ ତୋ ଆଖି ପୋଟଳ ଫାଳ ପରି, ତୋ ଗାଲ ଟମାଟୋ ପରି ଲାଲ। ଆଜି ତୋ ଗାଲରେ ମୋ ଗାଲ ଘଷି ମୁଁ ଦେଖିବି ମୋ ଗାଲ ଲାଲ ପଡୁଛି କି ନାହିଁ।
ମୁନା!
ଏ ତୋ ଓଠ କିଟକାଟ ଚକୋଲେଟ ପରି ମିଠା ନା? ଆଜି ମୋ ଜିଭ ଟେଷ୍ଟ କରିବ। ତୋ ଓଠ କେତେ ମିଠା।